ତ ଗାଇସ୍, ସଚ୍ଚା ୟୁଟ୍ୟୁବର କାହାକୁ କୁହାଯାଏ? ତ ଗାଇସ୍, ସଚ୍ଚା ୟୁଟ୍ୟୁବର କାହାକୁ କୁହାଯାଏ? ତ ଗାଇସ୍, ସଚ୍ଚା ୟୁଟ୍ୟୁବର ଯିଏ ନିଜର ଭିଉଅର୍ସ, ନିଜର ସବସ୍କ୍ରାଇବରକୁ କେବେ ବି ଠକବ ନାହିଁ। ଓକେ, କେବେ ବି ଠକବ ନାହିଁ, ହେଲା। ଆଜ୍ୟ ବାଜ୍ୟ କଣ୍ଟେଣ୍ଟ କରିକି କେବେ ବି ଠକବ ନାହିଁ, ତାହାକୁ କୁହାଯାଏ ଅରିଜିନାଲ ୟୁଟ୍ୟୁବର, ସଚ୍ଚା ୟୁଟ୍ୟୁବର। ତ ଗାଇସ୍, କେତେଟା ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଆପଣମାନେ ଦେଖିଥିବେ, ଆଜିକା ଡେଟ୍ରେ ସେମିତି ଚାଲୁଛି, ପୁରା କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। ତ ଗାଇସ୍, ତାଙ୍କର ନାଁ ମଧ୍ୟ ମୁଁ କହୁଛି, ଟେକ୍ ଚାମ୍ପିୟନ ସପୋର୍ଟ, ତାପରେ ଏମିତି ଆମର ଗୁରୁ ଅଛି ଟେକ୍ନିକାଲ ୟୋଗୀ ସାର୍। ସେମାନେ ନେଇକି ଆମକୁ ପୁରା ଠକୁଛନ୍ତି ଭାଇମାନେ, ହେଲା। ତ କେମିତି ଠକୁଛନ୍ତି ବୋଲେ, ଏବେ ଗୋଟେ ୟୁଟ୍ୟୁବର କର୍ତ୍ତବ୍ୟ, ଯେବେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲା, ତାର ଯେଉଁ କ୍ୟାଟେଗୋରୀ ହେଇଥାଉ, ସେଟା ମୁଁ କିଛି କହିବାର ଆବଶ୍ୟକ ନାହିଁ। ତ ଗାଇସ୍, ଏବେ କହିବାକୁ ଗଲେ ଟେକ୍ ଚାମ୍ପିୟନ ସପୋର୍ଟ ଆଉ ଟେକ୍ନିକାଲ ୟୋଗୀ ସାର୍ ନେଇକି ତାଙ୍କର କ୍ୟାଟେଗୋରୀ ହେଲା ଟେକ୍ କ୍ୟାଟେଗୋରୀ, ଓକେ। ତ ପ୍ରାୟ ଭିଡ଼ିଓ ସେମାନେ ଟେକ୍ ଭିଡ଼ିଓ ଆକା ବନେଇବେ। ତ ଗାଇସ୍, ସେମାନେ କ'ଣ କରୁଛନ୍ତି? ତାଙ୍କର ସେମିତି ସବସ୍କ୍ରାଇବର ଅଛି, ତାଙ୍କର ସବସ୍କ୍ରାଇବର ସହିତ ଗେମ୍ ଖେଳୁଛନ୍ତି। ହଁ ଗାଇସ୍, ଗେମ୍ ଖେଳୁଛନ୍ତି ତାଙ୍କର ସବସ୍କ୍ରାଇବର ମାନଙ୍କ ସହିତ। ସେମାନେ କିଛି ଜାଣିପାରୁନାହାନ୍ତି, ତାଙ୍କର ସବସ୍କ୍ରାଇବର ମାନେ କିଛି ମଧ୍ୟ ନେଇକି ଏତିକି ମିଶା ଜାଣିପାରୁନାହାନ୍ତି, ତାଙ୍କର ସହିତ ଗେମ୍ ଖେଳା ହେଇଗଲା। ତ ଗାଇସ୍, କେମିତି ଗେମ୍ ଖେଳୁଛନ୍ତି ବୋଲେ, ଏବେ ଆପଣମାନେ କିଛି ଦିନ ପୂର୍ବେ ଦେଖିଥିବେ, ଆମର ନମ୍ବର 1 ଇଣ୍ଡିଆନ୍ ବ୍ଲଗର ସୌରଭ ଯୋଶୀ ପାଖରେ ଗୋଟେ ଲୋକ ଯାଇଥିଲା, ତାର ଭିଡ଼ିଓ ମଧ୍ୟ ବେଶୀ ଭାଇରାଲ ହେଇଥିବ, ହେଲା। ଟେକ୍ ଚାମ୍ପିୟନ ସପୋର୍ଟ ସେ ୟୁଟ୍ୟୁବ୍ ଚ୍ୟାନେଲର ଲୋକଟା ଯାଇଥିଲା। ତ ଗାଇସ୍, ଯାଇକି କ'ଣ କଲା? ହଠାତ୍ କିନା ତାଙ୍କୁ କିଛି ଫୋନ୍ ନାହିଁ, ମେସେଜ ନାହିଁ, କିଛି ନାହିଁ, କିଛି ଗୋଟେ ଇନଫର୍ମେସନ୍ ମାନେ କିଛି ଦିଆ ହେଇନାହିଁ, ସେ ଡାଇରେକ୍ଟ କିନା ଗଲା। ତାପରେ ନେଇକି ସୌରଭ ଯୋଶୀ ଭାଇ ପାଖରେ ଗଲା। ସୌରଭ ଯୋଶୀ ଭାଇ ନେଇକି ଟିକେ ବ୍ୟସ୍ତ ଥିଲେ, ଟିକେ ଇଗ୍ନୋର କରିଦେଲେ। ନା, ମୋର ଟିକେ କାମ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ କଥା ହେଇପାରିବି ନାହିଁ ବୋଲି ଏତିକି କହିଦେଲେ। ତ ଗାଇସ୍, ତାପରେ ନେଇକି ସେ ଟେକ୍ ଚାମ୍ପିୟନ ସପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲର ଲୋକ କ'ଣ କଲା କି, ହଁ, ସୌରଭ ଯୋଶୀରେ ବେଶୀ ନେଇକି ଘମଣ୍ଡ ଆସିଗଲା, ବେଶୀ ଆଟିଟ୍ୟୁଡ଼ ଆସିଗଲା। ତାର ସବସ୍କ୍ରାଇବର ମାନଙ୍କୁ କେବେ ମିଶା ସେ ଭଲ ପାଉନାହିଁ, ସବୁକୁ ହେଟ୍ କରୁଛି, କାହାର ସହିତ ଭେଟଘାଟ ହେଉନାହିଁ, କିଏ ଭେଟ ହେବାର ଆଇଲେ ତାର ସବସ୍କ୍ରାଇବର ମାନଙ୍କୁ ନେଇକି ସେ ନେଇକି ଦେଖାମିଶା କରୁନାହିଁ ବୋଲି ସେ ପ୍ରକାର କହିକି ଗୋଟେ ଭିଡ଼ିଓ କଲା। ତାପରେ ନେଇକି ଭିଡ଼ିଓ ପୁରା ଭାଇରାଲ ହେଲା। କେମିତି ଭାଇରାଲ ହେବ ନାହିଁ? ସୌରଭ ଯୋଶୀ ବିଷୟରେ ସେଇଟା ଭିଡ଼ିଓ ହେଇଛି ମାନେ ଭାଇରାଲ ହେବାଟା ନିଶ୍ଚିତ, ଓକେ। ତ ଗାଇସ୍, ସେ ମୂର୍ଖକୁ ମୁଁ କହୁଛି, ସେ ମୂର୍ଖ ପାଖରେ ତ ଭିଡ଼ିଓ ଯିବ ନାହିଁ ମୁଁ ଜାଣିଛି, କିନ୍ତୁ ସେ ମୂର୍ଖର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତୁମେ ଦେଖିଥିବ କି ନାହିଁ, ଟେକ୍ ଚାମ୍ପିୟନ ସପୋର୍ଟର, ତାର ନେଇକି 3 ଲାଖ ସବସ୍କ୍ରାଇବର ହେଇଛି। ତ ଗାଇସ୍, ମୁଁ ଏହା ଗୋଟେ କହିବାକୁ ଚାହୁଁଛି, ଯେତେ ନେଇକି ଆମର ସୌରଭ ଯୋଶୀ ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ ଡିସଲାଇକ୍ 3 ଲାଖ ଆସୁଥିବ, ନହେଲେ କମେଣ୍ଟ 3 ଲାଖ ଆସୁଥିବ, ଓକେ, ସେ ଗୋଟେ ଯାଇକି ତାକୁ ନେଇକି ଏମିତି ସେମିତି କହିଲା। ତ ଗାଇସ୍, ଏଟା ଖାଲି ନେଇକି ଭ୍ୟୁଜ୍ର ଖେଳ, ଓକେ। ତ ଗାଇସ୍, ତାରପରେ ନେଇକି ସେ ଯେବେ ଭିଡ଼ିଓ ବନାଇଲା ନାଇଁ କି ସେ ଟେକ୍ ଚାମ୍ପିୟନ ସପୋର୍ଟ, ତାପରେ ଟେକ୍ନିକାଲ ୟୋଗୀ, ତାପରେ ଅଛନ୍ତି କି ବେଶୀ ଅଛନ୍ତି ୟୁଟ୍ୟୁବର ଗୁଡ଼ାକ, ତାଙ୍କର ନାଁ ଗୁଡ଼ାକ ମୁଁ ୟାର କହିବି ନାହିଁ ଏବେ, ହେଲା। ତ ବେଶୀ ଅଛନ୍ତି ଆମର ଗୁରୁମାନେ ଆକା, ସେମାନେ ସିନା ସେମିତି ଆମ ସହିତ ଗେମ୍ ଖେଳୁଛନ୍ତି। ତ ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ ମୁଁ। ତ ଗାଇସ୍, ମୁଁ ଗୋଟେ ୟୁଟ୍ୟୁବର, ତାପରେ ଗୋଟେ ମଣିଷ ମଧ୍ୟ ନା, ମଣିଷ କି ନାହିଁ? ମୁଇଁ ଖାଇବି, ଉଠିବି, ଶୋଇବି, ମୋର କେତେ ପ୍ରକାର କାମ ଅଛି ନା। ଖାଲି ୟୁଟ୍ୟୁବରେ ଭିଡ଼ିଓ କରିବା କାମ ଛାଡ଼ିକି ଆଉ ଅନେକ ପ୍ରକାର କାମ ଅଛି ନା ମୋର। ତ ଗାଇସ୍, ସୌରଭ ଯୋଶୀ ଭାଇର ମିଶା ସେମିତି ଆକା, ହେଲା। ସେ ବି ଜଣେ ମଣିଷ, ତାକୁ ବି ଭୋକ ଲାଗେ, ଶୋଷ ଲାଗେ, ତାର ବି ପର୍ସନାଲ କାମ ମିଶା ଅଛି। ତ ଗାଇସ୍, ଆଜିକାଲି ନେଇକି ସୋସିଆଲ ମିଡ଼ିଆ ଯୁଗ, ଏଇଟା ସୋସିଆଲ ମିଡ଼ିଆ ଜାମାନା ହେଲା। ଯଦି ତୁମର ପାଖରେ ଜଣଙ୍କର ମୋବାଇଲ ନମ୍ବର ନାହିଁ, ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ନାହିଁ, ତ ତମେ ନେଇକି ତାର ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ନେଇକି ଯାଇକି ତମେ କମେଣ୍ଟ କରିପାରବ, ତାଙ୍କୁ ମେସେଜ କରିପାରବ, ହଁ, ମୁଁ ତୁମର ସହିତ ଦେଖା କରିବାକୁ ଆସୁଛି, ତୁମର ସହିତ ନେଇକି ମୁଁ ଟିକେ ଭେଟଘାଟ ହେବାକୁ ଆସୁଛି ବୋଲି ଟିକେ କରିପାରବ। ତାରପରେ ସେ ରିପ୍ଲାଏ ଦେବ, ହଁ ଆସ କି ନ ଆସ। ତମେ ଡାଇରେକ୍ଟ କିନା ବାହାରି ଯିବ ଯାଇକି, ହଁ କହିବ ସେ ମୋର ସହିତ କଥା ହେଲା ନାହିଁ, ବେଶୀ ଘମଣ୍ଡିଟା, ସେ ବେଶୀ ବିଗିଡ଼ି ଗଲା, ଏମିତି ସେମିତି କହିଲେ ହେବ କି ନାଇଁ ଭାଇ? ହେଲା। ତ ଏ କଥା ଭୁଲ ଏଟା, ଓକେ, ମନେ ରଖିତ ଏ କଥା। ଆଉ ଆମ ଟେକ୍ନିକାଲ ୟୋଗୀ ସାର୍ ଗୋଟେ ଭିଡ଼ିଓ କଲେ ସେଠି ଆଉ ବାଗେରା ବାଗେରା ଏମିତି ସେମିତି କଲେ ହେବ, ଏମିତି ସେମିତି ହେଉଛି। ସେ ମଧ୍ୟ ନିଜେ ଏକା ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି। ସେ ବିତିଗଲା ଦୁଃଖକୁ ପୁଣି ଥରେ ସେ ନେଇକି ତାଜା କରୁଛନ୍ତି, ହେଲା। ତ ପୁଣି ଥରେ ଆମକୁ ୟାଦ କରିଦେଉଛନ୍ତି, ହେଲା। ସେମାନେ ଏମିତି ଆମକୁ ଗେମ୍ ଖେଳୁଛନ୍ତି। ସେମାନେ ସେମିତି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବେ, ତାରପରେ ତାଙ୍କର ଭିତରେ ସେମିତି ଝଗଡ଼ା ଝାଟି ହେବ। ଝଗଡ଼ା ଝାଟି ହେଲା ପରେ ନେଇକି ତାରପରେ ଆର ବିଷୟରେ ସେ ଭିଡ଼ିଓ କରବ, ତାର ବିଷୟରେ ସେ ଭିଡ଼ିଓ କରବ। ହେଲେ ତାଙ୍କର ଅଡ଼ିଏନ୍ସ ମାନେ ଚାଲ ଯିବା ତ ତାର ଚ୍ୟାନେଲରେ କ'ଣ ଭିଡ଼ିଓ ଅପଲୋଡ଼ ହେଇଛି, ଚାଲ ଯିବା ତା ଚ୍ୟାନେଲରେ କ'ଣ ଭିଡ଼ିଓ ଅପଲୋଡ଼ ହେଇଛି। ସେମାନେ ନେଇକି ଖାଲି ଭିଡ଼ିଓରେ ଏମିତି ଫାଇଟିଂ ହେବେ, ହେଲା। ରିଅଲ୍ ଲାଇଫ୍ରେ ନାହିଁ, ଭିଡ଼ିଓରେ ଖାଲି ଫାଇଟିଂ ଚାଲିବ ତାଙ୍କର, ହେଲା। ତ ଦୂରରୁ ଖାଲି ଫାଇଟିଂ ହେବ।
ତ ଗାଇସ୍, ଏଟା ନେଇକି ଆମର ସହିତ ନେଇକି ଗେମ୍ ଖେଳା ହେଉଛି। ବାରମ୍ବାର କହୁଛି, ଆମ ସହିତ ଗେମ୍ ଖେଳା ହେଉଛି। ଆମର କିଛି ବେନିଫିଟ୍ ହେଉଛି କି? ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନାହିଁ, ତାଙ୍କର କାମ ହେଉଛି, ସେମାନେ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡର କାମ କରବାର ଅଛି। ଆମକୁ ଯେଉଁଟା ବୁଝୁନାହିଁ, ସେମାନେ ଆମର ଗୁରୁ, ସେମାନେ ସେ ଜିନିଷକୁ ଆମେ ବୁଝାଇ ପାରୁଛି, ଭଲ ଭାବରେ ବୁଝାଇ ପାରୁଛି, ନାଇଁ ଏ ଜିନିଷକୁ ଏମିତି କଲେ ହେବ। ଏବେ ଗୋଟେ ୟୁଟ୍ୟୁବରକୁ ୟୁଟ୍ୟୁବର ଆଗ ଦେଖି ଶିଖିବ ନା। ଗୋଟେ ୟୁଟ୍ୟୁବର କ'ଣ ସଚିନ ତେନ୍ଦୁଲକରକୁ ଦେଖି କ୍ରିକେଟ ଖେଳିବାଟା ଶିଖିଗଲେ ସେ ଗୋଟେ ୟୁଟ୍ୟୁବର ହେଇଯିବ? ନାଇଁ ଭାଇ, ସେମିତି ନାଇଁ। ଗୋଟେ ୟୁଟ୍ୟୁବର ଗୋଟେ ୟୁଟ୍ୟୁବରକୁ ଦେଖି ଏକା ଇନ୍ସପାୟାର ହେବ, ହେଲା ତ? ଇନ୍ସପାୟାର ହେଇକି ଗୋଟେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିବ। ମୁଁ ମଧ୍ୟ କାହାକୁ ଦେଖିକି ଏକା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଓକେ। ତ ଗାଇସ୍, ମେନ୍ କଥା ହେଲା ମୁଁ କାହିଁକି ଏ ଭିଡ଼ିଓ ନେଇକି ଆଇବା କଥା। ତ ଗାଇସ୍, ଆମ ଓଡ଼ିଶାରେ ତ ସେମିତି ହେଉନି, ଏବେ ହେବ। ତାଙ୍କୁ ଦେଖି ଦେଖି ନେଇକି ବହୁତ ଲୋକ ଶିଖୁଛନ୍ତି, ହେଲା। ସେମିତି ଖରାପ ପ୍ରଭାବ ପଡ଼ିବ ତ। ଆରେ ଆମର ଗୁରୁମାନେ ସେମିତି କଲେ ତାଙ୍କର ଚେଲାମାନେ, ଆମର ତାଙ୍କର ଶିଷ୍ୟମାନେ କେମିତି କରିବୁ ନାହିଁ ସେ କାମ, କୁହ ତ? ସେ ପ୍ରକାର କରୁଛନ୍ତି। ତ ଗାଇସ୍, ଯଦି କି ନାହିଁ ଏମିତି ଚାଲୁଥିବ, ଏମିତି କଣ୍ଟ୍ରୋଭର୍ସି ଚାଲୁଥିବ, ଏ ୟୁଟ୍ୟୁବର, ଏ ଗୋଟେ ବଡ଼ ୟୁଟ୍ୟୁବର ଆଉ ଗୋଟେ ସେ ବଡ଼ ୟୁଟ୍ୟୁବରକୁ ଯଦି ସେମିତି ତାଙ୍କର କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ କି ନାହିଁ, ତାଙ୍କର ତାଙ୍କର ଭିତରେ ନେଇକି ସେମିତି ଚାଲୁଥିବ, ଆମେ ଭ୍ୟୁଜ୍ ଦେଉଥିବୁ, ସେମାନେ ପଇସା ଟଙ୍କା ନେଇକି ଛାପୁଥିବେ, ହେଲା ତ? ଜେରକ୍ସ ମାରୁଥିବେ, ଆର୍ ସେମାନେ ନେଇକି ବଡ଼ ବଡ଼ ମହଲରେ ବସୁଥିବେ। ଆମେ ଆରି ସାନ ସାନ ୟୁଟ୍ୟୁବର ମାନେ ଅଛୁ କି ନାହିଁ, କିଛି କରିହେବ ନାହିଁ, ହେଲା ତ? କିଛି କରିହେବ ନାହିଁ, ଆମର ଫ୍ୟୁଚର ଆର୍ କିଛି ହେବ ନାହିଁ ୟୁଟ୍ୟୁବରେ, ଓକେ। ମନେ ରଖିତ ଭାଇମାନେ, ହେଲା ତ? ଏ କଥା ଗୋଟେ ଟ୍ରୁ ସତ କଥା କହୁଛି, ଏଟା ମିଛ କଥା କେବେ ମିଶା କହୁନାହିଁ, ଓକେ। ତ ଗାଇସ୍, ଏତିକି ଏକା, ଏଇ ସତ କଥା ଟିକେ ମନେ ରଖିତ, ଓକେ। ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ତୁମମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ନେଇ ଆସୁଥିବି। ସେତିକି ଯାକ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।